ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅବ୍ୟବସ୍ଥା ନେଇ ଦେବସେନା ସଂଗଠନ ପକ୍ଷରୁ ମେଡିକାଲ ସମ୍ମୁଖରେ ଅହୋରାତ୍ର ଆମରଣ ଅନଶନରେ ବସିଲେ। ଉତ୍ତର ବାଲେଶ୍ୱର ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏକ ପ୍ରମୁଖ ସ୍ୱାସ୍ଥ୍ୟକେନ୍ଦ୍ର ଅଟେ। ଦୈନନ୍ଦିନ ଶହ ଶହ ରୋଗୀ, ରାଜପଥରେ ଦୁର୍ଘଟଣାଗ୍ରସ୍ତ ରୋଗୀମାନେ ଚିକିତ୍ସା ପାଇଁ ଆସି ସେବା ନ ପାଇ ବାଲେଶ୍ୱର ଯାଉଛନ୍ତି। ବିଭିନ୍ନ ସମସ୍ୟା ଦେଇ ଗତି କରୁଥିବା ବେଳେ ପ୍ରଶାସନ ନିଦାବିଷ୍ଣୁ ପାଲଟିଛି। ବିଭିନ୍ନ ରାଜନୈତିକ ଦଳର ନେତାମାନେ କିଛି ନ ଜାଣିଲା ଭଳି ଅଭିନୟ କରୁଛନ୍ତି। ହେଲେ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ଅଭାବ, ରୋଗୀ ସେବା ବିପର୍ଯ୍ୟସ୍ତ, ଅନେକ ଅନିୟମିତ ଓ ପ୍ରତିବାଦରେ ବୁଧବାର ଦେବସେନା ସଂଗଠନ ପକ୍ଷରୁ ଅହୋରାତ୍ର ଆମରଣ ଅନଶନରେ ବସିଛନ୍ତି ବସ୍ତା ମୁଖ୍ୟ ଚିକିତ୍ସାଳୟ ସମ୍ମୁଖରେ। ସୂଚନା ଥାଉ କି ଯେ ବାଲେଶ୍ୱର ଜିଲ୍ଲା ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଚିକିତ୍ସାର ଅବହେଳା ବହୁତ ଦିନରୁ ଲାଗି ରହିଛି। ଏହାର ପ୍ରତିକାର ପାଇଁ ବିଭିନ୍ନ ସମୟରେ ବିଭାଗୀୟ ଅଧିକାରୀ, ରାଜନୈତିକ ନେତା ସମେତ ବିଭିନ୍ନ ଗଣମାଧ୍ୟମରେ ଜଣାଇଥିଲେ ମଧ୍ୟ ସଫଳ ହୋଇପାରିନାହିଁ। 12 ଜଣ ବିଶେଷଜ୍ଞଙ୍କୁ ମାତ୍ର 9 ଜଣ ଅଛନ୍ତି, କିନ୍ତୁ ଅତ୍ୟାବଶ୍ୟକୀୟ ସ୍ତ୍ରୀ ଓ ପ୍ରସୂତି ବିଭାଗର ନାହାନ୍ତି। ଏହି ମେଡିକାଲରେ ଅତ୍ୟାଧୁନିକ ଡିଜିଟାଲ ଏକ୍ସରେ, ଇସିଜି, ଅଲ୍ଟ୍ରାସାଉଣ୍ଡ ରହିଛି, କିନ୍ତୁ ଜାଣିଶୁଣି ଏହି ବ୍ୟବସ୍ଥାକୁ କାର୍ଯ୍ୟକାରୀ କରାଯାଉନାହିଁ। ଭାରପ୍ରାପ୍ତ ଅଧିକାରୀଙ୍କୁ ପଚାରିଲେ ସେ କିଛି ଉତ୍ତର ଦେଇପାରୁନାହାନ୍ତି। ନିଜେ ମେଡିସିନ ବିଶେଷଜ୍ଞ ହୋଇଥିଲେ ମଧ୍ୟ ଚିକିତ୍ସା କରୁନାହାନ୍ତି। ଯାହାଫଳରେ ଗଣମାଧ୍ୟମ ଜରିଆରେ ଜିଲ୍ଲା ସଭାପତି ଶଙ୍କର କୁମାର ଜେନା, ବ୍ଲକ ସଭାପତି ଅନ୍ତର୍ଯାମୀ ରାଉଳ, IT cell ଅଧ୍ୟକ୍ଷ ସତ୍ୟରଞ୍ଜନ ପାଣି, ବାରିଷ୍ଟର ନଗରୀ କୁମୁଦ ରଞ୍ଜନ ଗିରି, ମିଡ଼ିଆ ସେଲ୍ ସଂଯୋଜକ ସୀତାକାନ୍ତ ଦାସ ଓ ଅନେକ ଦେବସେନାର ମହିଳା କର୍ମୀ ଓ ଦେବସୈନିକମାନେ ଉପସ୍ଥିତ ରହି ଡାକ୍ତରଖାନା ଅବ୍ୟବସ୍ଥା ସମ୍ପର୍କରେ ପ୍ରତିବାଦ କରିଛନ୍ତି। ଖବର ପାଇ ଲଙ୍ଗଳେଶ୍ୱର ସମାଜସେବୀ ଶ୍ରୀଯୁକ୍ତ ତୁଷାରକାନ୍ତ ବେହେରା ଘଟଣାସ୍ଥଳରେ ପହଞ୍ଚି ଅନଶନକାରୀଙ୍କୁ ସମବେଦନା ଜଣାଇଥିଲେ। ଉକ୍ତ ଦେବସେନା ତରଫରୁ ଜିଲ୍ଲାପାଳ, ସିଡିଏମ୍ଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କାହା ଇଙ୍ଗିତରେ ତଦନ୍ତ ନ କରି ନୀରବ ଅଛନ୍ତି। ଏନେଇ ଦେବସେନା ସଂଗଠନ ତରଫରୁ ଆଜିଠାରୁ ଆମରଣ ଅନଶନରେ ବସିଛନ୍ତି। ମନୋଜ ସାମଲ, ଅର୍ଚ୍ଚନା ଦତ୍ତ, ସୁଜାତା ଜେନା, ଅନୁରାଧା ରାଉଳ, ସୁଦାମ ଚରଣ ଗାଣ, ରଶ୍ମିତା ରାଉଳ, ଅମରଜିତ ଗିରି, ଅଜୟ ଦାସ, ଝୁନାରାଣୀ ବେହେରା, ରଞ୍ଜିତା ବେହେରା, ଉମେଶ ଚନ୍ଦ୍ର ବେହେରା ପ୍ରମୁଖ ପରିଚାଳନା ତଥା ସହଯୋଗ କରୁଥିଲେ। ବାଲେଶ୍ୱର ଜିଲ୍ଲାରୁ ପ୍ରତିନିଧି ବିଜୟ କୁମାର ଭୂଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।